ଜିଲ୍ଲା ସ୍ୱାସ୍ଥ୍ୟ ସମିତି, କଟକ, Office of the Chief District Medical and Public Health Officer, Cuttack ତରଫରୁ ନୋଟିଫିକେସନ୍ଟି ରହିଛି। ତ ଏଠି ଭ୍ୟାକେନ୍ସି ରହିଛି ସିନିୟର ଲାବୋରେଟୋରୀ, ଜୁନିୟର ଲାବୋରେଟୋରୀ, ତାପରେ ଲାବ୍ ଆଟେଣ୍ଡାଣ୍ଟ ପାଇଁ ରହିଛି। ଡିଟେଲ୍ସ ଚେକ୍ କରିବା ପାଇଁ ଆପଣମାନେ କଟକ ଜିଲ୍ଲାର ୱେବସାଇଟ୍ ଭିଜିଟ୍ କରିକି ଚେକ୍ କରିପାରିବେ। ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍ରେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ରହୁଛି Chief District Medical and Public Health Officer, Cuttack ଆଉ ଜିଲ୍ଲା ସ୍ୱାସ୍ଥ୍ୟ ଭବନ। ଏଇ ଯେଉଁ ଆଡ୍ରେସ୍ ରହୁଛି, ତ ଏଇ ଆଡ୍ରେସ୍କୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ପଠାଇ ପାରିବେ। ଲାଷ୍ଟ ଡେଟ୍ ରହୁଛି 24/9/2020, ଯାହାକି ସେପ୍ଟେମ୍ବର ମାସର 24 ତାରିଖ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ 26/9/2020ରେ ରହୁଛି। ଆଉ ଚାଲନ୍ତୁ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ ଆଉ କ୍ୱାଲିଫିକେସନ୍ କ'ଣ ସବୁ ରହିଛି। ତ ଦେଖିପାରୁଥିବେ, ସିନିୟର ଲାବୋରେଟୋରୀ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ତ ଏଥିରେ କ୍ୱାଲିଫିକେସନ୍ ରହିବ ବିଏସ୍ସି କରିଥିବେ, ତା ସହିତ ଡିଏମ୍ଏଲ୍ଟି କରିଥିବେ। ଆଉ ତାପରେ ରହୁଛି ଆପଣଙ୍କର ଜୁନିୟର ଲାବୋରେଟୋରୀରେ ତିନି ଗୋଟି ଭ୍ୟାକେନ୍ସି ରହୁଛି। HSC ମାନେ ଦଶମ ପାସ୍ କରିଥିବେ, ତା ସହିତ ଡିଏମ୍ଏଲ୍ଟି କରିଥିବେ। ତାପରେ ଲାବ୍ ଆଟେଣ୍ଡାଣ୍ଟ ପାଇଁ ରହୁଛି ଦୁଇ ଗୋଟି ଭ୍ୟାକେନ୍ସି। ସପ୍ତମ ପାସ୍ କରିଥିବେ, 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ, ଏଇଠି ଆପଣଙ୍କର ଡିଟେଲ୍ସ ଚେକ୍ କରିବା ପାଇଁ ଯେଉଁଟାକି କଟକ ଜିଲ୍ଲାର ୱେବସାଇଟ୍ ରହିଛି, ତ ସେଇଠୁ ମଧ୍ୟ ଆପଣମାନେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିକି ସେଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଜେନେରାଲ ଇନଫର୍ମେସନ୍ ଆଣ୍ଡ ଇନଷ୍ଟ୍ରକ୍ସନ୍ ରହିଛି, ତ ୱାନ୍ ବାଇ ୱାନ୍ ରହିଛି, ଆପଣମାନେ ଦେଖିନେବେ। PDF ଫାଇଲ୍କୁ ଡାଉନଲୋଡ଼୍ କରିନେବେ, ଡାଉନଲୋଡ଼୍ କରିକି ଦେଖିକି ଆପ୍ଲାଏ କରିପାରିବେ। ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ PDF ଫାଇଲ୍ର ଲିଙ୍କ୍ ମିଳିଯିବ, ତ ସେଇଠୁ ଡାଉନଲୋଡ଼୍ କରିକି ଆପଣମାନେ ଚେକ୍ କରିନେବେ କ'ଣ ସବୁ ଡିଟେଲ୍ସ ରହିଛି, ଆପଣଙ୍କୁ ଡକୁମେଣ୍ଟସ୍ କ'ଣ କ'ଣ ସବୁ ଦେବା ପାଇଁ ପଡ଼ିବ, ଦେଖିକି ଆପ୍ଲାଏ କରିପାରିବେ। ସିଲେକ୍ସନ୍ ଗାଇଡ଼ଲାଇନ୍ ରହିଛି, କ'ଣ କେମିତି ରହୁଛି ଆପଣଙ୍କର, କେଉଁ ପୋଷ୍ଟ ପାଇଁ କ'ଣ ସବୁ ସିଲେକ୍ସନ୍ ଗାଇଡ଼ଲାଇନ୍ ରହିଛି, ତ ଆପଣମାନେ ଦେଖିକି ଆପ୍ଲାଏ କରିପାରିବେ। ଲାଷ୍ଟ ରହିଛି ଆପ୍ଲିକେସନ୍ ଫର୍ମ। ଏ ଯେଉଁ ଆପ୍ଲିକେସନ୍ ଫର୍ମକୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଡକୁମେଣ୍ଟ ସବୁ ଆଟାଚ୍ କରିବେ, କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ପଠାଇଦେବାର ଅଛି ସେଇ ଆଡ୍ରେସ୍କୁ। ଆଉ ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାହିଁକି ନା ଅଳ୍ପ ଦିନ ବାକି ଅଛି ଲାଷ୍ଟ ଡେଟ୍।